ଅଠରନଳା ପୋଲରେ ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଆଜିଠାରୁ ଦୁଇ ଚକିଆ ଓ ତିନି ଚକିଆ ଯାନ ଚଳାଚଳ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏଥିପାଇଁ ଆଗରୁ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସୁପାରିଶ କରିଥିଲା। ସେହି ଆଧାରରେ ଅଠରନଳା ଉପରେ କୌଣସି ପ୍ରକାର ଯାନବାହନ ଚଳାଚଳକୁ ବ୍ୟାନ୍ କରିଛି ଜିଲ୍ଲା ପ୍ରଶାସନ। ଏହା ସହିତ ଖୁବ୍ ଶୀଘ୍ର ପୋଲର ପୁନରୁଦ୍ଧାର କରାଯାଇ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ। ଅଠରନଳା ଉପରେ ଚାଲିବ ନାହିଁ ଦୁଇ ଚକିଆ ବା ତିନି ଚକିଆ ଯାନ। ଏହାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ଏହାର ସଂରକ୍ଷଣ ପାଇଁ ଏବଂ ଐତିହ୍ୟର ସୁରକ୍ଷା ପାଇଁ ଏଏସ୍ଆଇ ପୂର୍ବରୁ ଏନେଇ ମଧ୍ୟ ସୁପାରିଶ କରିଥିଲା। ତେଣୁ ସେହି ସୁପାରିଶ ଆଧାରରେ ଅଠରନଳା ଉପରେ କୌଣସି ପ୍ରକାର ଯାନବାହନ ଚଳାଚଳ କରିବ ନାହିଁ, ତାକୁ ବ୍ୟାନ୍ କରିଛି ଜିଲ୍ଲା ପ୍ରଶାସନ। ତା ସହିତ ପୋଲର ବି ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ଏବଂ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଆରମ୍ଭ ହେବ। ଯଦି ଆମେ ମନେ ପକାଇବା, ତାହେଲେ ନବକଳେବର ସମୟରେ ମଧ୍ୟ ସେ ତାର ସୌନ୍ଦର୍ଯ୍ୟକରଣ କାମ କରାଯାଇଥିଲା, କିନ୍ତୁ ତାପରେ ତାର ରକ୍ଷଣାବେକ୍ଷଣ ବେଶ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଏଏସ୍ଆଇ ଯେଉଁ ପରାମର୍ଶ ଦେଇଥିଲା, ସେହି ପରାମର୍ଶ ଅନୁଯାୟୀ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତାପରେ କଟକଣା ଲଗାଇଛି। ଏ ସମ୍ପର୍କରେ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର ଅଧିକ ସୂଚନା ପାଇଁ। ମଧୁସୂଦନ, ଅଠରନଳାର ସୌନ୍ଦର୍ଯ୍ୟକରଣ ଆମେ ଦେଖିଥିଲେ ଯେତେବେଳେ ନବକଳେବର ହେଇଥିଲା, ଆପଣ ଯଦି ମନେ ଥିବ, ଆପଣ ମଧ୍ୟ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ପାର୍କ କରାଯାଇଥିଲା, ପୋଖରୀକୁ ସେଇ ଯେଉଁ ନଳାକୁ ପୁନରୁଦ୍ଧାର କରାଯାଇଥିଲା, ତାର ଗୋଟେ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। କିନ୍ତୁ ନବକଳେବର ପରେ ଯେମିତି ଲାଗୁଛି ଯଥା ପୂର୍ବଂ ତଥା ପରଂ। ତ ଏବେ ଏଏସ୍ଆଇ ଯେଉଁ ସୁପାରିଶ କରିଛି, ତାର ଆଧାରରେ ବର୍ତ୍ତମାନ ତାର ପୁନରୁଦ୍ଧାର କରାଯିବ, ତାର ସଂରକ୍ଷଣ ବି କରାଯିବ। ତ କ'ଣ କ'ଣ କାମ ହାତକୁ ନିଆଯିବ, କ'ଣ ସବୁ ଆଲୋଚନା କରାଯାଇଛି?
ଆପଣ ଜାଣିଛନ୍ତି ନୀଳିମା ଯେ ଅଠରନଳା ପ୍ରାଚୀନ ଐତିହ୍ୟ କୀର୍ତ୍ତିରାଜି, ସେ ଐତିହ୍ୟ କୀର୍ତ୍ତିରାଜିକୁ ସଂରକ୍ଷଣ କରିବା ପାଇଁ ଏଏସ୍ଆଇ ପକ୍ଷରୁ ଯେଉଁ ଆରମ୍ଭ କରାଯାଇଥିଲା, ଉଦ୍ୟମ କରାଯାଇଥିଲା 2015ରେ, ତାହା ଯଦି ବା ସଫଳ ହୋଇନଥିଲା, କିନ୍ତୁ ଏବେ ଦ୍ୱିତୀୟବାର ଯେଉଁ ପ୍ରୟାସ କରାଯାଇଛି, ସେ ପ୍ରୟାସର ପ୍ରଥମ ଅୟମ ଆରମ୍ଭ ରହିଛି ଯେ ଅଠରନଳା ପୋଲ ଦେଇ ଯେଉଁ ଯାତାୟାତ କରୁଥିଲା, ଦୁଇ ଚକିଆ ମୋଟର ସାଇକେଲ ଯାତାୟାତ କରୁଥିଲା, କାରଣ 2015 ପରେ କେବଳ ଦୁଇ ଚକିଆ ଯାନ ଯାତାୟାତ କରୁଥିଲା ଏବଂ ବିଶେଷ କରି କାର୍ ଯାତାୟାତ କରୁନଥିଲା, ଏହାକୁ ସୁରକ୍ଷା ଦେବା ପାଇଁ। ଏବଂ ଆଜିଠାରୁ କିନ୍ତୁ ଦୁଇ ଚକିଆ ଯାନ ଯାତାୟାତ ମଧ୍ୟ ବନ୍ଦ ହେଇଗଲା ପୁରାପୁରି। ଏଏସ୍ଆଇ ପ୍ରଥମେ ଜିଲ୍ଲା ପ୍ରଶାସନକୁ ଚିଠି ଲେଖିଥିଲା ଯେ ଏହାକୁ କନଜରଭେସନ କରାଯିବ ଏବଂ ଏହି ସ୍ଥାନକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟ ପୂରଣ କରାଯିବ। ବିଶେଷ କରି ଏଇ ଯେହେତୁ ମୂଷା ନଈ ରହିଛି, ଏହି ସ୍ଥାନରେ ପର୍ଯ୍ୟଟକମାନେ ଯେଉଁମାନେ ବାହାରୁ ଆସିବେ, ଯେହେତୁ ଏହା ପ୍ରବେଶ ପଥ, ଏହି ସ୍ଥାନରେ ବସି ଅଠରନଳାର ସୌନ୍ଦର୍ଯ୍ୟକରଣକୁ ଉପଭୋଗ କରିପାରିବେ। ତେଣୁ ଏ ପ୍ରୟାସ ଆରମ୍ଭ କରାଯାଇଛି ଏଏସ୍ଆଇ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ବନ୍ଦ କରିଦେଇଛି। ଆଜିଠାରୁ ମୋଟର ସାଇକେଲ ଯାତାୟାତ କରିବନି। କିନ୍ତୁ ଅଠରନଳାର ବାସ୍ତବ ଚିତ୍ର ସମ୍ପର୍କରେ କହିବି, ଯେଉଁ ଅଠରନଳା ବୋଲି କୁହାଯାଉଛି, ଏହା ଆକ୍ଚୁଆଲି 19 ଗୋଟି ନଳା। ସମସ୍ତ ଓଟିଭିର ଅଗଣିତ ଦର୍ଶକ ଜାଣିବା ଦରକାର ଯେ 18ଟି ଖମ୍ବ ରହିଥିଲା। ତେଣୁ 18ଟି ଖମ୍ବକୁ ନେଇକରି ଗୋଟେ ପ୍ରଚାରିତ ହେଇଥିଲା ଯେ ଏହା 18 ନଳା, କିନ୍ତୁ 18 ନଳା ଏହା ବାସ୍ତବ ନୁହଁ। 19 ଗୋଟି ନଳା ରହିଛି, 18 ଗୋଟି ଖମ୍ବ ରହିଛି। ଏବଂ ଆପଣ ଦେଖିପାରୁଥିବେ ମାଙ୍କଡ଼ା ପଥର ଏବଂ ବାଲି ପଥରରେ ଏହା ନିର୍ମାଣ କରାଯାଇଥିଲା। ମଝି ଭାଗରେ ଦୁଇଟି ବଡ଼ ବଡ଼ ଖମ୍ବ ରହିଛି ଏବଂ ଅନ୍ୟ ଯେଉଁ ପାର୍ଶ୍ୱ ଖମ୍ବ ଗୁଡ଼ିକ ରହିଛି ତାହା ଛୋଟ ଛୋଟ ରହିଛି ଏବଂ ଗୋଟେ ଢାଲ ସଦୃଶ୍ୟ ଏଇ ଅଠର ନଳା। ତେଣୁ ଅଠର ନଳାର ଇତିହାସ ସମ୍ପର୍କରେ ଜାଣିବା, ଆମ ସହିତ ଗବେଷକ ଅଛନ୍ତି ଶରତ ମହାନ୍ତି। ଶରତ ମହାନ୍ତି, ଆଜି ଯେଉଁ ପ୍ରୟାସ କରାଯାଇଛି ଏଏସ୍ଆଇ ତରଫରୁ ଯେ ଏହାକୁ ସୌନ୍ଦର୍ଯ୍ୟକରଣ କରାଯିବ, ଲାଇଟ୍ ଆଣ୍ଡ ସାଉଣ୍ଡ କରାଯିବ ଏବଂ ଯେଉଁ ସ୍ଥାନରୁ ମହାପ୍ରଭୁଙ୍କର ନୀଳଚକ୍ର ବାନା ଦେଖାଯାଇଥାଏ, ଆପଣ ଯେହେତୁ ଚୁନରା ସେବାୟତ, ସେହି ସ୍ଥାନରେ ସେଲ୍ଫି ପଏଣ୍ଟ କରାଯିବ। ସାଧାରଣ ଲୋକ ଯେଉଁମାନେ ଭକ୍ତ ଆସୁଛନ୍ତି ଜଗନ୍ନାଥ ସଡ଼କ ଦେଇ, ଏହି ସ୍ଥାନରେ ଓହ୍ଲେଇକିରି ଫଟୋ ମଧ୍ୟ ସେଲ୍ଫି ପଏଣ୍ଟ କରାଯିବ। ଏହାକୁ କିଭଳି ସ୍ୱାଗତ କରୁଛନ୍ତି ଏବଂ ଏହାର ଇତିହାସ କ'ଣ?
ଦେଖନ୍ତୁ, ଅଠରନଳା ଅତ୍ୟନ୍ତ ପ୍ରାଚୀନ। ଏହା ସାଧାରଣତଃ 975ରୁ 995 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ କରାଯାଇଥିଲା। ମହାରାଜା ମତ୍ସ୍ୟକେଶରୀ ଗଙ୍ଗବଂଶର ଯିଏ ରାଜା ଥିଲେ, ତାଙ୍କ ଦ୍ୱାରା ଏଇଟା ନିର୍ମାଣ କରାଯାଇଥିଲା ବୋଲି ଇତିହାସ କହୁଛି। ତା ପୂର୍ବରୁ ଯେହେତୁ ଶ୍ରୀକ୍ଷେତ୍ରର ଇଏ ପ୍ରବେଶ ପଥ, ମହାନଦୀର ଗୋଟେ ଧାର ଆସିଥିଲା, ମୂଷା ନଦୀ ଯାହାକୁ କୁହାଯାଏ, ଯେଉଁଟାକି ଭାର୍ଗବୀ ନଦୀର ଧାର। ସେଇ ଧାର ହେଲା ମୂଷା ନଦୀ ଏବଂ ମଙ୍ଗଳା ନଦୀ। ଦୁଇଟି ନଦୀ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଦୁଇଟି ସ୍ଥାନରେ, ଦକ୍ଷିଣ ଦିଗରେ ଅଛି ମଙ୍ଗଳା ନଦୀ ଏବଂ ଉତ୍ତର ଦିଗରେ ଅଛି ମୂଷା ନଦୀ। ଏଇ ନଦୀରେ ସେତେବେଳେ ଘାଟରେ ପ୍ରତିହାରୀ ସେବକମାନେ ଘାଟ ଜଗୁଥିଲେ ଏବଂ ନାବ ସାହାଯ୍ୟରେ ବା ଡଙ୍ଗା ସାହାଯ୍ୟରେ ତୀର୍ଥଯାତ୍ରୀମାନଙ୍କୁ ସେମାନେ ପାର କରେଇକିରି ଶ୍ରୀକ୍ଷେତ୍ରକୁ ଆଣୁଥିଲେ। ତାପରେ ଅଠରନଳା ତିଆରି ହେଇଛି। କହିବା ବାହୁଲ୍ୟ, 18ଟି ପୁତ୍ର ରଜାଙ୍କର, ତାଙ୍କର ଅହଙ୍କାରକୁ ଦେଖିକିରି ସେମାନଙ୍କୁ ସିଏ ବର୍ତ୍ତମାନ ବଳିଦାନ କରିଥିଲେ ବୋଲି ଇତିହାସ କହେ। ଏବଂ ଇଏ ଏତେ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହୋଇଛି, ସାଧାରଣତଃ ସ୍ୟାଣ୍ଡ ଷ୍ଟୋନ୍, ମାଙ୍କଡ଼ା ପଥର, ବାଲି ପଥରରେ, କିନ୍ତୁ ଆଜିକି 1100 ବର୍ଷ କାଳ କୌଣସି ପ୍ରକାର ତାର କ୍ଷତି ହୋଇନି। ସେଥିରୁ ନିଦର୍ଶନ ମିଳେ ଏ ଓଡ଼ିଆ ଜାତିର ଯେଉଁ କାରିଗର କଳାରେ ଉତ୍କର୍ଷ ଲାଭ କରିଥିବାରୁ ଆମ ଓଡ଼ିଶାର ନାମ ଉତ୍କଳ, ତେଣୁ ସେଇ କାରିଗରମାନେ କେତେ ନିପୁଣତା ତାଙ୍କର ଥିଲା ସେଇଟା ଅନୁମାନ କରି ହେଉଛି।
ଏବଂ ଆଜି ସେଇ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷାର ସମୟ ଆସିଛି ଏବଂ ଏହାକୁ ସୁରକ୍ଷା ରଖିପାରିଲେ ଆମର ଆଗାମୀ ପିଢ଼ି ଏହାକୁ ଦେଖିପାରିବ।
ନିଶ୍ଚିତ ଭାବରେ ଏ ସୁରକ୍ଷା କାର୍ଯ୍ୟକ୍ରମ ଯଦିଓ 2015 ମସିହାରୁ ହେଭି ଭେହିକିଲ୍ ଗୁଡ଼ିକ ସରକାର ବନ୍ଦ କରିଛନ୍ତି, କିନ୍ତୁ ଦୁଇ ଚକିଆ ଯାନ ଯାଉଥିଲା, ଆଜି ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ ତାଙ୍କୁ ସଂରକ୍ଷଣ କରାଯାଉଛି।
ତାକୁ ମଧ୍ୟ ବନ୍ଦ କରାଯାଇଛି। ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବା ଏହାକୁ ଯେଉଁ ପ୍ରକାର ଯେଉଁ ପ୍ରୟାସ କରାଯାଉଛି, ଏ ପ୍ରୟାସକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଆମେ ସ୍ୱାଗତ କରୁଛୁ। ବହୁତ ବିଳମ୍ବ ହେଲେ ମଧ୍ୟ ଅଠରନଳାର ସୁରକ୍ଷା ପାଇଁ ଆଜି ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏ ଯେଉଁ ଅଠରନଳା ମାଙ୍କଡ଼ା ପଥରରେ ନିର୍ମାଣ କରାଯାଇଛି, ମାଙ୍କଡ଼ା ପଥରରେ ଏ ଏଭଳିଆ ପଥର ଯେ ଏଇ ପଥର କେବେ କୌଣସି ମାଙ୍କଡ଼ା ପଥର ପାଣିର ସ୍ରୋତକୁ ରଖିପାରେ ନାହିଁ। କିନ୍ତୁ ମୂଷା ନଦୀ, ଯାହାକୁ ମାଳିନୀ ନଦୀ ବୋଲି କୁହାଯାଏ, ଏଇ ମୂଷା ନଦୀରେ ଯେଉଁଭଳି ସେଲ୍ଫି ପଏଣ୍ଟ ପାଇଁ ଆଜି ପ୍ରୟାସ କରାଯାଉଛି ତାହା ସ୍ୱାଗତଯୋଗ୍ୟ।
ନିଶ୍ଚିତ। ଶେଷ ପ୍ରତିକ୍ରିୟା ସୌମ୍ୟ ରଞ୍ଜନ, କ'ଣ କହିବା, ଏଭଳି ପ୍ରୟାସକୁ କେମିତି ଦେଖୁଛନ୍ତି?
ଯେ କି ମହାପ୍ରଭୁ ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ, ଏଇଠି ଯେଉଁ ପ୍ରୟାସ।
ନିହାତି ଭାବରେ ଏଇ ଯେଉଁ ଅଠରନଳା, ଏହା ଐତିହ୍ୟ ସଂସ୍କୃତି ସମ୍ପନ୍ନ, ଏହା ସହିତ ମଧ୍ୟ ଅନେକ ଇତିହାସ ଯୋଡ଼ି ରହିଛି। ତେଣୁ ଏହାର ପୁନରୁଦ୍ଧାର ପାଇଁ ବର୍ତ୍ତମାନ ଏଏସ୍ଆଇ ସୁପାରିଶ କରିଥିଲା ଏବଂ ସେହି ହିସାବରେ ବର୍ତ୍ତମାନ ତାପରେ ଭାରୀ ଯାନ ଚଳାଚଳ ଉପରେ ରୋକ ଲାଗିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏହାର ପୁନରୁଦ୍ଧାର ପାଇଁ ପଦକ୍ଷେପ ନେଇଛି। ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ପ୍ରତିନିଧି ମଧୁସୂଦନ ମିଶ୍ର।